କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆପଣମାନେ ଭାବୁଥିବେ କି ଆଜି ମାନେ ଫିର୍ କାହିଁ ରେଡ଼ି ହେଇକି ଯାଉଛନ୍। ତ ଆଜି ଆମେ ଯାଉଛୁ ଗୋଟେ ୟୁଟ୍ୟୁବରଙ୍କ ବରାତିରେ। ମାନେ ୟୁଟ୍ୟୁବରଙ୍କ ବରାତି ବେଲେ ୟୁଟ୍ୟୁବରଙ୍କ ଭାଇ ବାହାଘର ହଉଛନ୍, ଆଉ ତାଙ୍କର ହିଁ ବରାତିରେ ଆମେ ଆଜି ଯାଉଛୁ। ତ ସେନ୍କେ ଗଲା ପରେ ମୁଇଁ ଆପଣଙ୍କୁ ଦେଖାମି କେନ୍ ୟୁଟ୍ୟୁବରଙ୍କ ବାହାଘରରେ ଆମେ ଏଇଟା ଯାଉଛୁ। ଠିକ୍ ଅଛି। ତ ଏବେ ତ ପାଖାପାଖି 8:30 ହେଇଗଲାନ, ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁନ। ତ ଆଜି ମୁଇଁ ଟିକେ ଫେନ୍ସି ଶାଢ଼ୀ ପିନ୍ଧିଛେ। ତ ଏଇ ଫେନ୍ସି ଶାଢ଼ୀଟା ଆକ୍ଚୁଆଲି ସିମରନ୍ର ପସନ୍ଦ ହେ। ସେ ହିଁ ମାନେ ପସନ୍ଦ କରିକି ମୋତେ କହିଲା କି ମାମା, ଏଇଟା ହିଁ ପିନ୍ଧ ବୋଲିକରି। ତ ମୁଇଁ ଆଉ ଟିକେ କିଛି ଅଲଗା ପିନ୍ଧିବି ଭାବୁଥିଲି, ଫିର୍ ବି ଯାହା ବି ହଉ, ଝିଅର ଖୁସିରେ ବି ଟିକେ କେତେବେଳେ କେନ୍ତା ପିନ୍ଧବାର୍ କଥା। ତ ଠିକ୍ କି ନାଇଁ ବେଟା? ତ ଆମେ ବାହାରି ଗଲୁନ। ଟିକେ ଆଜି ଟିକେ ବଡ଼ ବଡ଼ ଝୁମକା ଟିକେ ପିନ୍ଧିଛେ ଦେଖୁନ୍, ଆଉ ଚୁଡ଼ି ବି ଟିକେ ଆଜି ଫ୍ୟାନ୍ସି ଚୁଡ଼ି ପିନ୍ଧିଛେ।
Matching matching.
Matching matching. ତ ଏଇଟା ହିଁ ଥିଲା, ଆଉ ଯେନ୍ତା ଲିପଷ୍ଟିକ୍ ଟିକେ, କାଜଲ ଟିକେ, ଏତ୍କି ମୋର। ଆଉ ଚାଲୁନ୍, ଏବେ ପୁରାପୁରି ଭାବେ ମୁଇଁ ତ ରେଡ଼ି ହେଇଗଲିନ, ଆଉ ବେଶୀ ଲେଟ୍ ନାଇଁ କରୁଁ। ତ ସିଧା ସେନ୍କେ ପହଞ୍ଚିଲା ପରେ ଆଉ କେନ୍ ୟୁଟ୍ୟୁବର୍ ଦେଖାମି, ଆଉ ଯେତ୍କି ବି ହେଇପାରବା ଭିଡ଼ିଓ ସେନା ବନେଇକିରି ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଠିକ୍ ଅଛି। ତ ଚାଲୁନ୍, ଏବେ ପୁରାପୁରି ଆମେ ରେଡ଼ି ହେଇଗଲୁନ, ଆଉ ଏବେ ଆମେ ପୁରା ବାହାରିଲୁନ। ଆଉ ଦେଖମା ରାଉରକେଲାରେ ବରଯାତ୍ରୀ କେନ୍ତା ହେସି। ଯେତ୍କି ବି ହେଇପାରବା ମୁଇଁ ସେୟାର କରମି। କାଁ କରି ଏଇଟା କରୋନା ପରେ ଏଇଟା ଫାର୍ଷ୍ଟ ବରଯାତ୍ରୀ ଯାଉଛେ ମୁଇଁ, ଆଉ ସେଟା ମୁଇଁ ଆଜି ଆପଣମାନଙ୍କୁ ବି ନେଇକରି ଯାଉଛେ। ଆଉ ସତ୍ କହିବାକୁ ଗଲେ ମୋର ୟୁଟ୍ୟୁବ୍ କଲା ପରେ ଏଇଟା ଫାର୍ଷ୍ଟ ବରଯାତ୍ରୀ ଏ। ତ ଫାର୍ଷ୍ଟ ମ୍ୟାରେଜ୍ ବି ଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ସେୟାର କରିଛେ। ଆଉ ଆଜିଟା ହଉଛି ଏଇଟା ଫାର୍ଷ୍ଟ ବରଯାତ୍ରୀ। ତ କେନ୍ତା ହଉଛେ, କାଣା ହଉଛେ, ଯେତ୍କି ବି ହଉଛେ, ଚାଲୁନ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ।
मैं आज कुछ बोलना चाहती हूँ। आप इस वीडियो को लाइक कीजिए, शेयर कीजिए, कमेंट कीजिए कि कैसा लगा। और हाँ, मेरे मम्मी के चैनल को सब्सक्राइब कीजिए और बेल आइकन को दबाएं ताकि हमारे वीडियो आपके पास नोटिफिकेशन से फटाफट पहुंच जाए।
ବୁଝିଗଲେ ଆପଣମାନେ? ତ ଚାଲୁନ୍ ତାହେଲେ। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ନା ବରଯାତ୍ରୀ, ଆଉ ଇନା ପହଞ୍ଚି ଗଲୁନ। ତ ଦେଖୁନ୍, ଇଏ ହଉଛନ୍ ସେ ୟୁଟ୍ୟୁବର କୃତି, ଆଉ ତାକର ହିଁ ଭାଇର ଆଜି ବରଯାତ୍ରୀ ଅଛି, ଯେନ୍ଟାକି ମୁଇଁ ପହଞ୍ଚି ସାରିଲିନ। ଆଉ ଆମେ ଦୁଇ ଜଣ ଭେଟଘାଟ ବି ହେଇ ସାରିଲୁନ। ତ ସେ ଭିଡ଼ିଓଟା କରି ନାଇଁ ପାରିଲି, ବହୁତ ଏକ୍ସାଇଟେଡ଼ ଥିଲୁ ଦୁଇ ଜଣ, ତ ସେଥିଲାଗି ସେ ଭିଡ଼ିଓ ବିଲକୁଲ ବି ନାଇଁ ହେଇପାରି। ଆଉ ଏଇଟା ପହଞ୍ଚିଗଲା ପରେ ଇନ ଦେଖୁନ୍, ଏଇଟା ବନ୍ଦାପନା ଚାଲିଛେ। ତ ଆମର୍ ସାଇଡ଼୍ରେ ଟିକେ ଅଲଗା ହେସି, ତାକର ଓଡ଼ିଆମାନଙ୍କର ସାଇଡ଼୍ରେ ଟିକେ ଅଲଗା ହେସି। ତ ଚାଲୁନ୍ ସେଟା ବି ଦେଖିନମା। ତ ଦେଖୁନ୍, ଇଆଡ଼େ ସବୁ କିଛି ରଖିଛନ୍। ଏଇଟା ନଡ଼ିଆ, ସିନ୍ଦୁର, ହଳଦୀ ପାଣି, ଫୁଲ, ଚନ୍ଦନ ସବୁ ରଖା ହେଇଛେ। ତ ଏଇଟା କେତେ ବଢ଼ିଆ ଭାବେ ଇନ କରୁଥିଲେ, ତ ସେଟା ବି ଆମେ ଇନ ଦେଖୁଥିଲୁ। ତ ମୁଇଁ ତ ବହୁତ ଆଗରୁ ବହୁତ ଥର ବି ଦେଖିଛେ, କାଁ କରି ଯେହେତୁ ଆମେ ଇନ ରହୁଛୁଁ, ମାନେ ଇନ ଏମିତି ହିଁ କରସନ୍। ଯଦି କେହି ନୂଆ ଥିବେ ଇନ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତାଙ୍କୁ ନିଶ୍ଚୟ ଏଇଟା ଭଲ ଲାଗ୍ବା ବୋଲିକିରି ମୁଇଁ ସେୟାର କରୁଛେଁ। ଆଉ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଇଆଡ଼େ ଦେଖୁନ୍ କେନ୍ତା ସବୁ ତାକର ଚାଲିଛେ, ଆଉ ଏଥିରେ ହିଁ ତାକର ବନ୍ଦାପନା କରୁଥିସନ୍, କାଣା କାଣା ମାନେ ଟିକେ କହୁ ବି ଥିସନ୍, ଆଉ ସେ ଭିତରେ ହିଁ ତାଙ୍କର ସବୁ କିଛି ପୂଜା ପାଠ ଟାଇପ୍ର କାମ ଚାଲିଥିସି। ତ ଆମର ଆଡ଼େ ଯେନ୍ତା ମାନେ ବାହ୍ମଣ ଥିସନ୍ ନା, ତାଙ୍କର ଆଡ଼େ ବି ସେମିତି ପୂଜା ପାଠ।
ସେଟା ଚାଲିଥିସି ତାଙ୍କର ବନ୍ଦାପନା ବହୁତ ଶୁଭ ଇଏରେ କରୁଥିସନ୍। ତ ସେମିତି ହିଁ ଚାଲୁଥିଲା ଇନ ବି ଏଇଟା। ତ ଦେଖୁନ୍, ଏଇଟା ଟିକେ ଟିକେ ଲାଇଟ୍ ମୁଇଁ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଆମେ ଇନ ଠିଆ ହେଇଥିଲୁ, ତ ଭଲ ଲାଗୁଥିଲା ବହୁତଟେ। ଆଉ ମୁଇଁ ଆଉ କୃତି ବହୁତ କଥା ହେଲୁ, ଗୋଟେ କଥା ହେଇଛୁ, ସେଟା ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖବାର୍ ଲାଗି ପାଇବେ। ତ ଏଇଟା ଦେଖୁନ୍, ଏଇଟା ଦେଖି ସାରିଲା ପରେ, ମାନେ ଯେନ୍ ବନ୍ଦାପନା କରିସାରିଲା ପରେ ଏଇଟା ଦେଖୁନ୍ ତାଙ୍କର ଜୋଇଁକେ କେନ୍ତା ଉଠେଇକି ନଉଛନ୍। ଆଉ ଆମେ ସବୁ ଏନ୍ତା ପଛେ ପଛେ ଯାଉଥିଲୁ। ତ ଆମକୁ ବି ସେମାନେ ବହୁତ ହି ସମ୍ମାନ ସହିତ ଭିତରକେ ନଉଥିଲେ। ତ ବହୁତ ମାନେ ସ୍ପେଶାଲ୍ ଫିଲ୍ ହେସି ନା ଟିକେ, ମାନେ ବରଯାତ୍ରୀ ଯାଉଥିଲେ, ବରଯାତ୍ରୀରେ ଗୋଟେ ଅଲଗା ଲାଗ୍ସି ଆଉ ଟିକେ ଝିଅ ବାହାଘର ଗୋଟେ ଅଲଗା ଲାଗ୍ସି। ଦୁଇଥିରେ ଅଲଗା ଅଲଗା ଖୁସି ଆଉ ଅଲଗା ଅଲଗା ମଜା ବି ଥିସି। ତ ଏଇଟା ପହଞ୍ଚି ସାରିଲା ପରେ ଦେଖୁନ୍, ଜୋଇଁକି ରଖିଦେଲେ ନ ଆଉ ତାଙ୍କ ଜାଗାତି। ଆଉ ଏଇଟା ଆମେ ଟିକେ ଏଇନା ଫଟୋ ଉଠାଉଥିଲୁ ସମସ୍ତେ, ତ ଭଲ ଲାଗୁଥିଲା। ତ ଏଇଟା କୃତି ନଥିଲେ ଆଉ ଟିକେ କଥାବାର୍ତ୍ତା ହଉଥିଲେ ସେମାନେ। ତ ମୁଇଁ ବି ଟିକେ ଇନ ହାଲକା ସେ ଭିଡ଼ିଓ କରିଦେଲି, କାଁକରି ସବୁ ଜାଗାରେ ସବୁବେଳେ ଟିକେ କରବାକେ ଭିଡ଼ିଓ ଭଲ ନାଇଁ ଲାଗେ। ତ ତଥାପି ଇନ ଟିକେ ମାନେ ଆମର ସେ ଭାଇ ଥିଲେ, ତ ଟିକେ ଏଇଟା ଫଟୋ ବି ଉଠାବାର ଥିଲା, ତ ଟିକେ ଫଟୋ ବି ଉଠେଇଦେଲୁ। ଆଉ ଏଇଟା ଦେଖୁନ୍, ଏଇଟା ମଣ୍ଡପ ସଜା ହେଇଛି। ଏବେ କିଛି ନାଇଁ କରାହେବାର୍ ଥିଲି, ମାନେ କାହାକୁ ତଲଟା ସଜା ନାଇଁ ହେବାର୍, ତ ସେଟା ବ୍ରାହ୍ମଣମାନେ ହିଁ ସଜାସନ୍। ଦେଖୁନ୍, ସବୁ ସାମାନ ଗଦା ହେଇଛି ଇନ। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ଅର୍କେଷ୍ଟ୍ରା ସବୁ ଚାଲିଥିଲା। ତ ସେନର୍ ହିଁ ଆପଣମାନେ ଟିକେ ଯେନ୍ ଗୀତ ଶୁଣବାର୍କେ ପାଉଛନ୍, ଇନର୍ ହିଁ ଗୀତ ଥିଲା ଏଇଟା। ତ ଏଇଟା ଯାଉଛେ ଆମେ ଦୁଲହନକେ ଦେଖବାର୍ ଲାଗି, ଆଉ ଦୁଲହନ ନବବଧୂ ଯେନ୍ଟା ବି କହିପାର୍ମା ଆମେ। ତ କିନ୍ତୁ ସେନ୍କେ ଗଲା ପରେ ନା ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ହେଲା। ତ ମୁଇଁ ତାକୁ ନେଇକି କାଣା ଯିମି, ଯେତେବେଳେ ସେ ମୋତେ ଦେଖିଲେ ଟିକେ ସରପ୍ରାଇଜ୍ ହେଇଗଲେ ସେ ବି। ଆଉ ମୁଇଁ ଯେତେବେଳେ ତାଙ୍କ ସାଙ୍ଗେ ଟିକେ କଥା ହେବା ଚେଷ୍ଟା କଲି, ସେ କହୁଛନ୍ କି ଆଉ ମୁଁ ତୁମକୁ ଆଗରୁ ଦେଖିଛି ଆଉ ଜାଣିଛି, ଆଉ ତୁମର ଭିଡ଼ିଓ ଗୁଡ଼ାକ ମୁଁ ଦେଖେ ବୋଲି କହିଲେ ବେଲେ ନା ବହୁତ ସ୍ପେଶାଲ୍ ଫିଲ୍ ହେଲା, ବହୁତ ଭଲ ଲାଗୁଥିଲା ସେ ଜାଗାରେ କି ମୁଇଁ ତାଙ୍କୁ ଦେଖବାର୍ ଲାଗି ଯାଇଥିଲି, ବଟ୍ ସେ ଦେଖିକିରି ମୋତେ ସରପ୍ରାଇଜ୍ ହେଇଗଲେ। ତ ବହୁତ ଖୁସି ଲାଗୁଥିଲା। ତ ଇନ ଆମେ ଏଇଟା ଥିଲୁ ଆଉ ଆମେ ଟିକେ କଥାବାର୍ତ୍ତା ବି ହେଇଗଲୁ। ମୁଇଁ ତ ଯାଇଥିଲି ଟିକେ ଫଟୋ ଉଠାବାର୍ ଲାଗି, ଟିକେ ଭିଡ଼ିଓ କରବାର୍ ଲାଗି, ଲେକିନ୍ ଯେତେବେଲେ ସେଠି କଥାବାର୍ତ୍ତା ହେଲେ ନା ବହୁତ ହି ଭଲ୍ ଲାଗ୍ଲା ସେନ। ତ କୃତି ଟିକେ ବିଜି ଥିଲେ ଆଉ ସେଥିଲାଗି ମୁଇଁ ଏକଲା ପଲେଇ ଆସିଥିଲି, କାଁ କରି କୃତି ମାନେ ଟିକେ ବିଜି ଥିଲେ ସେ। ଆଉ ଦେଖୁନ୍, ଫେର୍ ଘା ଆମେ କୃତି ମୁଇଁ ଫେର୍ ପଲେଇ ଆସିଲୁ ଆଉ ଫେର୍ ଘା ଏନ୍ତା ଫଟୋ ଟିକେ ଭିଡ଼ିଓ କରିକିରି ଏଇଟା ଆସିଛୁ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଠିଆ ହେଲୁ, ଦୁଇ ଜଣ ଏନ୍ଜୟ କରିଥିଲୁ। ଆଉ ଏ ଅର୍କେଷ୍ଟ୍ରାର ଏତେ ସାଉଣ୍ଡ ହେଉଥିଲା, ଆମେ କିଛି ଶୁଣି ନାଇଁ ପାରୁଥାଇ, ମାନେ ଏକ ଦୁସରେକର କଥା ବି ଯାହା ଟିକେ ଇସାରା କରିକିରି ହିଁ ଥିଲୁ ଏଇଟା। ଆଉ ଆମେ ଦୁଇ ଜଣ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ଆମେ କାଣା କାଣା କଲୁ ଯେ ସାଙ୍ଗେ ସାଙ୍ଗେ। ଦେଖୁନ୍, ଏଇଟା ଥିଲେ ବେଲେ ଏଇଟା ଝିଅ ଆଉ କୃତି ଫେର୍ କହିଲେ କି ଆଉ ଟିକେ ଫଟୋ ଉଠେଇଦେମା ସମସ୍ତଙ୍କ ସହିତ। ଫଟୋ ଉଠା ସରିଗଲା, ଟିକେ ଭିଡ଼ିଓ ବି କରା ସରିଗଲା। ଏବେ ଯିମା ଟିକେ କିଛି ଖାନପାନ ଲାଗି। ତ ଦେଖୁନ୍, ଖାନପାନ ଏଇଟା ଓଡ଼ିଶା ପିଠା ଅଛି, ଆମର ଓଡ଼ିଶାର ଫେମସ୍ ପିଠା ମାନେ ଯେନ୍ଟା କାକରା, ମଣ୍ଡା, ଆଉ ସେ ମାନେ ଆଉ ଗୋଟେ ଟାଇପ୍ର ଯେନ୍ ଗୁଜିଆ ଟାଇପ୍ର ଆଉ ଆଡ଼ସା ପିଠା ତାର୍ ସାଙ୍ଗେ ଇନ ସବୁ ରଖା ହେଇଥିଲା। ତ ଦେଖୁନ୍, ମୋତେ ସମସ୍ତେ କହିଥିଲେ କି ତମେ ଯାହା ଯାହା ଥିବା ସବୁ ଟିକେ ଟିକେ ଦେଖାବ ବୋଲିକିରି।
କିନ୍ତୁ ଏନ୍ତା ନାଇଁ କରବାର୍ କଥା, ଯେତ୍କି ଖାଇବାର୍ କଥା ସେତ୍କି ହିଁ ଆନବାର୍ କଥା। କଥାବାର୍ତ୍ତା ବହୁତଟେ ହେଲୁଁ। ଏଇଟା କୃତି ଆଉ ମୋର୍ ବିଦାୟ ନେବାର୍ ଟାଇମ୍ ଥିଲା, ତ ସେ ବି ବହୁତଟେ ମାନେ ଏଇଟା ହଉଥିଲେ ଆଉ ମୋତେ ବି ବହୁତ ଖରାପ ଲାଗୁଥିଲା କି ଏତ୍କି ଜଲ୍ଦି ଟାଇମ୍ ହେଇଗଲା ବୋଲିକିରି। ଆଉ ଟିକେ ସମୟ ରହିବାର୍ ଲାଗି ଇଚ୍ଛା ହଉଥିଲା, କିନ୍ତୁ କାଁ କର୍ମା। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓରେ କେହି ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆର୍ ଏମିତି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆର୍ ବଢ଼ିଆ ବଢ଼ିଆ ରେସିପି ନେଇକରି ମୁଇଁ ଆଏସି ମୋର୍ ଭିଡ଼ିଓରେ। ତ ସେଇଟା ବି ଆପଣମାନେ ଦେଖୁନ୍ ଆଉ ନିଜ ନିଜର ଭଲ ପାଇବାର ଦଉନ୍ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ଯେନ୍ମାନେ ବି ନୂଆ ହେଇକିରି ଆସିଛନ୍, ସବୁ ଭିଡ଼ିଓକେ ଦେଖୁନ୍, ଜୁନା ପୁରୁଣା ସବୁ ଭିଡ଼ିଓ। ତ ଦେଖୁନ୍, ଏଇଟା ମଣ୍ଡପ ବି ସଜା ହେବାର ଷ୍ଟାର୍ଟ ହେଇଗଲାନ ଏବେ। ତ ଫ୍ରେଣ୍ଡସ୍, ସରିଗଲା ପାର୍ଟି ଆଉ ମୁଇଁ ଏଇଟା ପଲେଇ ଆସିଲି ନା ବାହାରକେ ଆଉ ଏବେ ମୁଇଁ ଘରକେ ଆସିମି। ତ ଆଜିର ଭିଡ଼ିଓ ଏତ୍କିରେ ହିଁ ରଖୁଛେଁ। ଫେର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକିରି ଆସିମି। ତ ଯଦି ଟାଇମ୍ ହୁଏ, ଘରକେ ଗଲେ ଫେର୍ ଟିକେ ଭେଟ ହେମି, 2 ମିନିଟ୍ ଲାଗି ହେଲେ। ତ ରହିଲି ମୁଇଁ, ଚାଲୁନ୍ ଘରକେ ଯିମା, ଫେର୍ ଘରେ କଥା ହେମା। ତ ଏବେ ଆସିଲି ନା ମୁଇଁ ଘରକେ, ଆଉ ଘରକେ ଆସିଲା ପରେ ଦେଖୁନ୍ ପୁରା ଫୁଲ୍ ଟାୟାର୍ଡ଼। ଆଉ ଏ ପଲେଇ ଆସିଲି, ଥଣ୍ଡା ବି ବହୁତ ଲାଗୁଥିଲା ସେନ, ବହୁତ ଥଣ୍ଡା ଲାଗୁଥିଲା। ଆଉ ଏବେ ଜଷ୍ଟ ସେଟା ଘରକେ ଆସିଲା ପରେ ସବୁ କାଣା କହେମି, ବହୁତ ହି ଭଲ୍ ଲାଗଲା। କୃତି ସାଙ୍ଗେ ଭେଟ ହେଇକରି ବହୁତ ଭଲ୍ ଲାଗୁଥିଲା। ଆଉ ମିସ୍ you କୃତି, ବହୁତ ଜଲ୍ଦି ଫିର୍ ଭେଟ ପଡ଼ମା। Bye bye.